ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ଶନିବାର। ସମସ୍ତଙ୍କୁ ନମସ୍କାର ଯେ ମୋହର। ଆଶା କରେ ଆଜିର ଦିନଟି ଭଲରେ କଟୁ ସମସ୍ତଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି ଗଲା ଯେ ଦିନଟି ମୋର। ସେତିକି ସମୟ ଯାଏଁ ଅପେକ୍ଷା କର। ଆଉ ଯାହାକୁ ମୋ ଇଣ୍ଟ୍ରୋଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ ଟିକେ ମେସେଜଟା କର। କାଲିରୁ ତ ମେଘୁଆ ପାଗ ଅଛି, ବର୍ଷା ଚାଲିଛି ଝିପି ଝିପି। ଆଉ ଗାଁରେ ବର୍ଷା ମାନେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆମକୁ ଫେସ୍ କରିବା ପାଇଁ ପଡ଼େ। ଯେମିତିକି ମଣିଷମାନଙ୍କର ତ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେମାନେ ଶୁଖିଲାରେ ରହିଯିବେ। ଏପଟେ ଦେଖ, ଗାଈକୁ ସକାଳୁ କ୍ଷୀର ଦୁହା ହେଇଯାଇଛି, ଗାଈକୁ ବାହାର କରିଦିଆଯାଇଛି ଗୁହାଳରୁ। ଏଇଠି କୁଟା ଦିଆହେଇଛି, ସେମାନେ ଖାଉଛନ୍ତି। ଆଉ ତଳଟା ଦେଖ, କାଦୁଅ କରିଦେଇଛନ୍ତି। ସେ ଗୁହାଳ ବି କାଦୁଅ ହେଇଯାଇଥିବ। ଗୁହାଳ ସଫା ହେଲା ପରେ ସେଇଠି ୟାଙ୍କୁ ପ୍ୟାକ୍ କରିଦିଆଯିବ। ଆଉ ସେମାନେ ବର୍ଷାରୁ ରକ୍ଷା ପାଇପାରିବେ, କିନ୍ତୁ ଏମିତି ଯେଉଁ ଓଦା ହେଇଯାଇଥାଏ, ଏମିତି ଅଦିନିଆ ବର୍ଷା ହେଲେ ଟିକେ ଭଲ ଲାଗେନି। ହେଲା, ଆମେ ବର୍ଷା ଦିନରେ ଜାଣିଛୁ ସିଏ କାଦୁଅ ହେବ, ତା'ର ଅଛି, ବର୍ଷା ଋତୁରେ ବର୍ଷା ହେବ। କିନ୍ତୁ ଶୀତ ଋତୁରେ ଏମିତି ଯେଉଁ ବର୍ଷା ହେଇଯାଏ, ଏମିତି କାଦୁଅ ମାଦୁଅ ହେଇଗଲେ, ଥଣ୍ଡାଟା ପ୍ଲସ୍ ବର୍ଷାଟା ଟିକେ ମାନେ କମ୍ବିନେସନ୍ is very, ମାନେ କ'ଣ କୁହାଯାଏ ତାକୁ, ଭେରି ଡେଞ୍ଜର, ଡେଡ଼ଲିଷ୍ଟ କମ୍ବିନେସନ୍। କୁକୁଡ଼ାମାନଙ୍କୁ ଛାଡ଼ିବା କଥା ନାହିଁ, ଚେଁ ଚାଁ ଚେଁ ଚାଁ ହେଲେ ଟିକେ ଟିକେ ବଡ଼ ବଡ଼ ଚିଆଁମାନଙ୍କୁ ଛାଡ଼ି ଦିଆହେଇଛି, ବାକି ଗୁଡ଼ାଙ୍କୁ ଘୋଡ଼େଇକି ରଖିଦିଆହେଇଛି। ଯଦି କେତେବେଳେ ଟିକିଏ ଲାଇଟ୍ କରାଯାଏ, ସେତେବେଳେ ତାଙ୍କୁ ଛାଡ଼ି ଦିଆଯିବ। ଓ କି ଚିଁ ଚିଁ! ଆଜି ଆଉ ବାହାରି ପାରିବ ନାହିଁ, ତୁମେ ରହିଲ ଭିତରେ। ଘାରିରେ ଘୋଡ଼େଇ ଦେଇଛି ମା, ଆଜି ଆଉ ବାହାର କରିନି ତାଙ୍କୁ, ନହେଲେ ସବୁ ଚିଙ୍ଗଡ଼ି ବନିଯିବେ, ଚିଙ୍ଗଡ଼ି ଶୁଖୁଆ। ଚାଲିଯିବା, ଚାଲ ପୂଜା ତାହେଲେ। ଆଉ ଦାଦା ଫୁଲ ଆଣିଦେଲାଣି ସେଇଠି। ମୁଁ ଏବେ ଯିବି, ଖାଲି ମନ୍ଦିରରେ ଘଣ୍ଟି ବଜେଇକି ପଳେଇ ଆସିବି। ଯେ ପୁରା ଆମେ ସାଂସାରିକ ଲୋକ, ଟିକେ କ୍ଷୀର ନ ଦେଇକି ଆସିଲେ ଆମେ ଯାଇପାରିବାନି। ଏଇ 9ଟା 10 15 ହେଇଗଲା। ନିଦ ଭାଙ୍ଗୁନି କି? ସକାଳ ହେଲା। ଟିକେ ଆଖିଟା ଅନେଇ ଦେଇକି ଲାଞ୍ଜ ହଲେଇ ଦେଉଛି। ଆଚ୍ଛା ଆଚ୍ଛା, ନିଦ ଭାଙ୍ଗିଛି, ଭେରି ଗୁଡ଼୍। ଆଉ ମୋଟୁ ଖାଇଲୁଣି? ମୋଟୁ ଆମର ସେଇଠି ବସିଛି, ତା ପାଇଁ ବି ଶୁଖିଲା ଜାଗାରେ ପାପୋଛଟା ପକେଇ ଦିଆହେଇଛି। ଆଉ ଏମାନଙ୍କର ଏଇଠି ତ ପୁରା ଗଦି ବିଛଣା ପଡ଼ିଛି, ଆଉ ନାଞ୍ଜଟା ଖାଲି ଏମିତି ଏମିତି ହଲୁଛି। ଦାଦା ଏଇଠି ପୁରା କ୍ଷୀର ପ୍ୟାକ୍ କରିଦେଇକି ରେଡ଼ି କରିଦେଇଛି। କାଲି ହେଇଥିଲା 4 5, ଆଜି କେତେ କ'ଣ ହେଉଛି ଦେଖିବା। ସାନ ଦାଦା ସେପଟେ କ୍ଷୀର ଦେଉଛନ୍ତି, ଆଉ ମୁଁ ତାଙ୍କ ବଗିଚାରେ ଟିକେ ଭ୍ରମଣ କରୁଛି। ସାନ ଦାଦା ହେଲେ ଆମର ବହୁ ପରିଶ୍ରମୀ ଲୋକ, ଘର ଧନ୍ଦା ସବୁ ବୁଝିକି ସେଇ ମୁଣ୍ଡରୁ ଏଇ ମୁଣ୍ଡ ଯାଏଁ ପୁରା ପରିବା ଚାଷ କରିଛନ୍ତି। ଦେଖ, ଏପଟେ ଆଳୁ ଲାଗିଛି, ଏପଟେ ଟମାଟୋ ଲାଗିଛି, ଇଏ ସିମ୍ବଲଟି ଲାଗିଛି। ଏପଟେ ଟମାଟୋ କିଛି ବଡ଼ ହେଇଗଲାଣି, ଏଗୁଡ଼ା ଛୋଟ ଛୋଟ ସାଇଜ୍ର। ଏପଟେ ବାଇଗଣ ଲାଗିଛି। ମାନେ ପୂର୍ବ ଲୋକ ସହ ପରିଶ୍ରମରେ ବର୍ତ୍ତମାନ ଲାଇକ୍ସ ମି ନୋ କମ୍ପାରିଜନ୍, କମ୍ପାରିଜନ୍ ହିଁ ନାହିଁ, ୱାନ୍ ସାଇଡ଼େଡ଼ ୱିନର୍ ସେମାନେ। ଏପଟେ ବାଇଗଣ ଗଛ, ସେଇପଟେ ବନ୍ଧାକୋବି ଗଛ। ଏପଟେ କଲରା ଦେଇକି ଯଦିଓ ଫଳୁନାହିଁ, ତଥାପି ସମ ଭାବରେ ପରିଶ୍ରମ କରାଯାଇଛି। କଲରା ଫଳୁନାହିଁ, ତଥାପି ଏଗୁଡ଼ା ଯେଉଁ ଦେବାରେ କିଛି ହେଳା କରିନାହାନ୍ତି। ଇଏ ଆମର ଝୁଡ଼ଙ୍ଗ, ରମାଚୁଇଁ। ମୁଁ ଯେତେବେଳେ ବି ସାନ ଦାଦା ଘରକୁ ଆସେ, ଟିକେ ବଗିଚା ଆଡ଼େ ତାଙ୍କର ବୁଲିକି ଗଲା ମାନେ ମୋତେ ଟିକେ ଭଲ ଲାଗେ। ବର୍ଷା କାରଣରୁ ଆଜି କେହି ନାହାନ୍ତି, ଫାଙ୍କା ଅଛି ନାଇଁ ନା? ଗାଡ଼ି ବି ଆସିନାହିଁ, ଯଦିଓ ସମୟ ହେଇଗଲାଣି। ଚାଲ ଢାଳିଦେବା। ଲାଇଟ୍ଟା ତୁମେ ଅଫ୍ କରିନଥିଲ କି? ତୁମେ ବି ଟୋପି ଆଣିଲନି, ମୁଁ ବି ଟୋପି ଆଣିଲିନି। ହାୱାଟା
ଏଇଟା ପୁରା ସେଇଠି କୋଉଠି ରଖିଥିଲି, ସେ ପୁରା ଡିହାକୁ ଆସିଥିଲି ଆଉ ପାଇଲିନି।
ଚାଲ, ନାଇଁ ଗଡ଼ୁଆ। ଦେଖିପାରିବ ନା? ଭାଇ ବୋଉ, ଏ 2-3 ଦିନ ହେଲା କ'ଣ ଖାଇବାକୁ ଦେଉଛ ନା କେମିତି କ୍ଷୀର ଦେଉଛ, ପୁରା ମେଣ୍ଟେନ୍ କରିକି ରଖୁଛ। 4 5 4 5 4 5। ଭଲ ଖାଇତେ ଦେଉଛ ବି?
ଏମିତି ପାଗରେ ତ ଟିକେ କ୍ଷୀର ପରିମାଣ କମିବା କଥା, ତଥାପି ସେଇ ସେମ୍ ଆମାଉଣ୍ଟ ଆସିଲା ବେଳକୁ ମୁଁ ପୁରା କାଠ। ଆମେ ବର୍ତ୍ତମାନ ଦାଦାଙ୍କ ସହ ବାହାରି ଯାଇଛୁ ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ। ଦାଦାଙ୍କୁ ମିଳେ ତ, ତଥାପି ଦାଦା ମନା କରିଥିଲା ମୁଁ ଏକୁଟିଆ ପଳେଇବି ସାଇକେଲରେ, କିନ୍ତୁ ଆମେ ନାତି ଆଗା ଘରେ ଅଛୁ କେଉଁ କାମ ପାଇଁ। ଯେତେବେଳେ ମୁଁ ଟିଉଁଟା ଥିଲି, ଦାଦା ଯେଉଁ ଅଣ୍ଟା ବର୍ତ୍ତମାନ ବେଣ୍ଡ ହେଇଯାଇଛି, ନଇଁଗଲାଣି, ତାର ପ୍ରମୁଖ କାରଣ ମୁଁ ଗୋଟେ ହେଲା। ଯେତେବେଳେ ଦାଦା ଆମର ଧାନ ବୋହିକି ଆସେ ଠେକାରେ, ସେତେବେଳେ ମୁଁ ଟିକେ ମୋଟା ଥିଲି, ଆଉ ମୁଁ ସେଇ ଠେକା ଭିତରେ ପଶିଯାଏ, ଆଉ ସିଏ ସେତିକି ଓଜନକୁ ବି ବୋହିକି ପଳେଇ ଆସେ। ଆଉ ଆମେ ଏଇନା ତାଙ୍କୁ ଯଦି ଟିକେ ନେବା ନାହିଁ ତାହେଲେ କ'ଣ, this is not good ନା। ୟାଠୁ ଖରାପ କାମ ଆଉ କିଛି ହେଇନପାରେ। ଯେତିକି ଦିନ ଅଛି ମାନେ ଘରେ ମୁଁ ସେତିକି ଦିନ ବୋହିବି ଦାଦାଙ୍କୁ, ଆଉ ସିଏ ବି ମୋତେ ବହୁତ ବୋହିଛି। ଏବେ ଆମ ପାଳି। ପଞ୍ଚାୟତ ପ୍ରବଳ ଭିଡ଼। ଆଗରୁ କ'ଣ ହେଉଥିଲା କି ପ୍ରତ୍ୟେକ ଗାଁ ହିସାବରେ ଦିଆହେଉଥିଲା, ଆଜି ପଞ୍ଚାୟତର ସବୁ ଗାଁ ଲୋକ ଏଇଠି ପଳେଇ ଆସିଛନ୍ତି। ଆଉ ଆମର ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଏପଟେ ଦାଦା ବସିଛନ୍ତି, ଆଉ ମୁଁ ବି ଘରକୁ ଯାଇକି କ'ଣଟା କରିବି, ଯାଇକି ଶୋଇବି। ଯେ ହେଲା ଏଇଠି ବସିକି ଦାଦାଙ୍କୁ ଟିକେ ସାଙ୍ଗ ଦେବା। ଆଉ କେତେ ଭିଡ଼ ଦେଖୁଛ ନା ଭାଇ, ଏମିତି ଚୁଟକି ବଜେଇଲୁ, ଲୋକେସନ୍ ଚେଞ୍ଜ, ଜାଗା ଚେଞ୍ଜ ହେଇଗଲା ପୁରା ହେଲା। ଏବେ ଆସିଛି ମୁଁ କ୍ଷୀରେଇ ଟାଙ୍ଗରି ଟିକିଏ। କଥା କ'ଣ କି ଆମ ଭଣଜା ଆମ ଘରକୁ ଟିକେ କୁଣିଆ ଆସୁଛନ୍ତି, ତ ଏଇଠି ସେମାନେ ଓହ୍ଲେଇବେ, ମୁଁ ତାଙ୍କୁ ନେଇକି ଯିବି। ଯେତେବେଳେ we have no କାମ, ଏମିତି ବୁଲାରିଆ କାମ ଆମର ବହୁତ। ଯେତେବେଳେ ଲୋକ ପାଖରେ ଗୋଟେ କାମ ହେଇଯାଏ, କାମ ବର୍ତ୍ତମାନ କାହାକୁ କୁହାଯାଉଛି, ବର୍ତ୍ତମାନ ସିଚୁଏସନ୍ରେ କାମ ହେଉଛି ତା ପାଖରେ କାମ ଅଛି ଯିଏ ଜବ୍ ଫବ୍ କରିଛି। ଜବ୍ କଲା ମାନେ ଖାଲି ଘରୁ ଯିବ ଅଫିସ୍, ଅଫିସରୁ ଆସିବ ଘର। ଆମ ପାଖରେ କିଛି କାମ ନାହିଁ, ମାନେ ଦିନ ଯାକ ଆମେ ଏପଟ ସେପଟ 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 ବୁଲୁଛୁ। ତାଙ୍କ ପାଇଁ ଆମେ ନିକମା, ଆଉ ଆମ ପାଇଁ ବହୁତ କାମ ଅଛି। ଯେତେବେଳେ ସବୁ ଲାଇଫ୍କୁ ବି ଟିକେ ଏନ୍ଜୟ କରିବା କଥା ନା। ଆମେ ଯେ ଯାଏଁ କର୍ମରେ ଲାଗିନୁ, ଯେବେ ଯଦି ଲାଗିବୁ ଲାଗିବୁ ଲାଗିବୁ, ନ ଲାଗିଲେ ଭଲ ହେଲା। ସେମାନେ ବି ମାନେ ରବିବାର ଦିନ ଖାଲି ଗୋଟେ ଦିନ ଛୁଟି, ଆସିକି ଖାଇ ପିଇକି ଘରେ ରହିବେ। ଆମର ହେଲେ ସବୁଦିନ ସେଇ ରବିବାର, ସୋମବାର, ମଙ୍ଗଳବାର, ଯେତେବେଳେ ଟିକେ କାମ ପଡ଼ିଲା, ଏବେ ଏଇଠି, ଏବେ ସେଇଠି, ଏବେ ସେଇଠି, ବହୁତ ଯାଉଛି। କିନ୍ତୁ ସେଇ ଜାଗାରେ ମୁଁ ଭିଡ଼ିଓ ବନାଉଛି ଯେଉଁଠି ମୋ ପାଇଁ ସୁଇଟେବୁଲ୍ ଲାଗୁଛି, ଯେଉଁଠି ମୋତେ ସୁଇଟେବୁଲ୍ ଲାଗୁଛି। ନହେଲେ ଏମିତି ବହୁତ ଜାଗା ଯାଉଛି ଯେଉଁଠି ମୁଁ ଭିଡ଼ିଓ ବନେଇ ପାରୁନି। ଆସିଛି ଏଠି ଅପେକ୍ଷା କରିଛି। ଆଉ ବର୍ଷା ତ ଛାଡ଼ିଗଲା, ଖରାଟା ବହୁତ ବଢ଼ିଆ ଲାଗୁଛି। ଖରା ଟିକେ ପୁଇଁ ହେବା ଆଉ ଅପେକ୍ଷା କରିବା ଭଣଜାଙ୍କୁ, ମାନେ ଖୁସି ଲାଗୁଛି। ପହଞ୍ଚନ୍ତୁ, କେତେବେଳେ ପହଞ୍ଚୁଛନ୍ତି। ଭଣଜା ମାନେ ସେଇ ପଛରେ ଓହ୍ଲେଇ ଗଲେ, ମୁଁ ଆଗରେ ଆସିକି ଠିଆ ହେଇଛି। ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲେ ବହୁତ ଜଲ୍ଦି ଯଦିଓ ପହଞ୍ଚେଇ ଦେଲା। ନିଦ ଭାଙ୍ଗି ନାଇଁ କି ବୋଉ? ଏଇ ଆମ ଭଣଜା ପହଞ୍ଚି ଆସିଛି। ଆଉ ତା ମା କେତେ ଯେ ଜିନିଷ ଆଣିଲା, ଗାଡ଼ି ଚେଞ୍ଜ କରିବା ପାଇଁ ପଡ଼ିଲା ହେଲା। କାକାଙ୍କ ବାଇକ୍ ନେଇକି ଯାଉଛୁ, ଆଗରେ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆଗ ଘରେ ପହଞ୍ଚିବା, ତାପରେ ଏଇ ଜିନିଷକୁ ମୁଁ ଠିକଣା ଲଗେଇବି ସବୁ। ଭଉଣୀକୁ ଘରେ ଛାଡ଼ିଦେଲା ପରେ ମୁଁ ପୁଣି ଚାଲିଲି କେନ୍ଦୁଝର ଆଡ଼େ। ସିଏ ଯେଉଁ ଜିନିଷ ଗୁଡ଼ା ଆଣିଥିଲା ତାର ଆକ୍ଚୁଆଲି ଡେଷ୍ଟିନେସନଟା ହେଉଛି ଏଇ ଜିନିଷ ଗୁଡ଼ା ସବୁ କେଉଁଝରରେ ଓହ୍ଲେଇବା କଥା, କିନ୍ତୁ ଯେହେତୁ ସେ ଛୁଆଟା ନେଇକି ଆସିଥିଲା ସେଥିପାଇଁ ମୁଁ କହିଲି ତୁ ଏଇଠି ଓହ୍ଲେଇ ଯା, ଆଉ ମୁଁ ତୋତେ ନେଇକି ଘରେ ପହଞ୍ଚେଇଦେବି, ତାପରେ ସେ ଜିନିଷଟା ପଛକୁ ମୁଁ ନେଇକି କେଉଁଝରରେ ଦେଇଦେବି। ସେଥିପାଇଁ ଯାଉଛି। ଆଉ ବାସ୍ତବରେ ମୋ ଡିସିସନଟା ଠିକ୍ ଥିଲା। ଆଉ ଦେଖୁ ଦେଖୁ ତ ସନ୍ଧ୍ୟା ହେଇଗଲାଣି, ଆଉ 5 10 15 କହିଲା ବେଳକୁ ଅନ୍ଧାର ହେଇଯାଉଛି। ଆଉ ଯେଉଁ ଟିକେ ଟିକେ ବର୍ଷା ପରେ ଯେଉଁ ଏବେ ଥଣ୍ଡାଟା ଲାଗୁଛି ନ କହିବା ଭଲ ହେଲା। ଆଉ ଏମିତି ଥଣ୍ଡାରେ ଛୁଆକୁ ନେଇକି ଯାଇଥାନ୍ତୁ ଆମେ ସନ୍ଧ୍ୟା ବେଳକୁ ଘରକୁ, ବହୁତ ଭାବି ହେବ ନାହିଁ, ହଇରାଣ ହେଇଯାଇଥାନ୍ତୁ ଆମେ। କେନ୍ଦୁଝରରୁ ଫେରିଲା ପରେ ସିଧା ଚୁଲି ମୁଣ୍ଡରେ ଆସିକି ମୁଁ ଉପସ୍ଥିତ ହୋଇଯାଇଛି। ଭଣଜା ସହ ନିଆଁ ସେକି ହେଉଛି। ପ୍ରବଳ ଥଣ୍ଡା ନା? ନା, ହଁ, ପ୍ରବଳ ଥଣ୍ଡା। ଆଉ ଆଜିର ଭିଡ଼ିଓକୁ ଏଇଠି ସାରିଦେବା। ଭଣଜା ଆସିଛନ୍ତି, ଟିକେ ଦୁଃଖ ସୁଖ ହେବା ନିବ। ହଁ, ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା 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 କହିଦିଅ ଏମିତି, ଟା ଟା, ହାତଟା ଏମିତି ହଲେଇ ଦିଅ, ଟା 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 ଟା।